ଭୁବନେଶ୍ବରରେ କଡ଼ାକଡ଼ି ହେଲା କୋଭିଡ ନିୟମ, ଏଣିକି ସାବାଡ଼ ହେବେ ଅମାନିଆ। କଡ଼ାକଡ଼ି ହେଲା ମାସ୍କ ପିନ୍ଧିବା ନିୟମ। ମାସ୍କ ଏବଂ ସାମାଜିକ ଦୂରତା ନ ରଖିଲେ କାର୍ଯ୍ୟାନୁଷ୍ଠାନ ନେବ କମିଶନରେଟ୍ ପୋଲିସ। ପୂର୍ବରୁ ଯେଭଳି ଫାଇନ୍ ଆଦାୟ ହେଉଥିଲା, ସମାନ ଢଙ୍ଗରେ ହେବ ଫାଇନ୍ ଆଦାୟ। ମାର୍କେଟ, ସପିଂ ମଲ୍, ଜନଗହଳିପୂର୍ଣ୍ଣ ସ୍ଥାନ ଉପରେ ନଜର ରଖାଯାଇଛି। ଭୁବନେଶ୍ୱର ଡିସିପି ଏନେଇ ସୂଚନା ଦେଇଛନ୍ତି।
ଆମେ ସମସ୍ତଙ୍କୁ ପୁଣି ଅପିଲ କରିବୁ, ଜନସାଧାରଣଙ୍କ ସହଯୋଗ ସମ୍ପୂର୍ଣ୍ଣ ଆବଶ୍ୟକ। ଯେମିତି ଗତ କିଛି ଦିନ ଧରି ଭୁବନେଶ୍ୱରରେ କରୋନା ପଜିଟିଭ ସଂଖ୍ୟା ଟିକେ ବଢ଼ିଛି, ତେଣୁ ଏହାକୁ ଦୃଷ୍ଟିରେ ରଖି ଜନସାଧାରଣ ସୋସିଆଲ ଡିଷ୍ଟାନ୍ସ, ମାସ୍କ, ସାନିଟାଇଜେସନକୁ ଅତ୍ୟନ୍ତ କଡ଼ାକଡ଼ି ଭାବରେ ପାଳନ କରନ୍ତୁ, ପୋଲିସକୁ ସହାୟତା କରନ୍ତୁ। ଯେଉଁଠି ଲୋକମାନେ ନ ମାନିବେ, ସେଠାରେ ଆମେ ଏନଫୋର୍ସମେଣ୍ଟ କରିବୁ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ବର୍ତ୍ତମାନ ଅମାନିଆଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ମଧ୍ୟ ତାଗିଦ କରାଗଲାଣି। କଣ ସବୁ ବିଶେଷ ପଦକ୍ଷେପ ନିଆଯିବାକୁ ଯାଉଛି ଏଥର?
ଦେଖନ୍ତୁ, ଅମାନିଆକୁ ଧରିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଯେଉଁମାନେ କୋଭିଡ ନିୟମ ମାନୁନାହାନ୍ତି, ଯେଉଁମାନେ କୋଭିଡ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ଧରିବା ପାଇଁ ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଥାନାରେ ଗୋଟିଏ ଗୋଟିଏ ଟିମ୍ ଗଠନ କରାଯାଇଛି। ବିଶେଷ କରି ଯେଉଁମାନେ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ଯେଉଁଠି ସୋସିଆଲ ଡିଷ୍ଟାନ୍ସ ରହୁନି, ସେଇ ସବୁ ସ୍ଥାନମାନଙ୍କରେ ନଜର ରଖିଛି ପୋଲିସ। ବିଶେଷ କରି ସପିଂ ମଲ୍ କଥା କୁହନ୍ତୁ କିମ୍ବା ବଡ ବଡ ବଜାର କଥା କୁହନ୍ତୁ, ହାଟ କଥା କୁହନ୍ତୁ, ଏସବୁ ସ୍ଥାନମାନଙ୍କରେ ପୋଲିସ ଏବେ ନଜର ରଖିଛି। ତେଣୁ ସେସବୁ ଜାଗାରେ କିଭଳି ଅମାନିଆକୁ ପୋଲିସ ଧରିବ, ତାକୁ ନେଇ ଯୋଉ ଟିମ୍ ଗଠନ କରି ସେ ଟିମ୍ ଆଜିଠାରୁ କାର୍ଯ୍ୟକାରୀ ହୋଇଛି। ଆପଣ ଦେଖିଥିବେ, ଗତକାଲି ସନ୍ଧ୍ୟାରେ କମିଶନର ପୋଲିସ ପକ୍ଷରୁ ରାଜଧାନୀରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଲୋକମାନଙ୍କୁ ସଚେତନ କରାଯାଉଥିଲା କିଭଳି ଭାବରେ କୋଭିଡ ଗାଇଡଲାଇନକୁ ସେମାନେ ମାନିବେ। କିନ୍ତୁ ଯୋଉମାନେ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରିବେ, ସେମାନଙ୍କ ପ୍ରତି ପୂର୍ବରୁ ଯେଭଳି ପୋଲିସ ଆକ୍ସନ ନେଉଥିଲା, ଠିକ ସମାନ ଢଙ୍ଗରେ ପୋଲିସ ଏବେ ଆକ୍ସନ ନେବ। କାହିଁକି ନା କୋଭିଡ ଗାଇଡଲାଇନ ଧୀରେ ଧୀରେ କଡାକଡି ହେଉଛି ଏବଂ ସଂକ୍ରମଣ ସଂଖ୍ୟା ଯେହେତୁ ବଢିବାରେ ଲାଗିଛି, ତେଣୁ ପୋଲିସ ଆଶା କରୁଛି ହୁଏତ ଏଭଳି କଡାକଡି ଆଇନ କଲେ ଲୋକମାନେ ସୁଧୁରିବେ। କାହିଁକି ନା ଆମେ ଦେଖିବା, ଗୋଟିଏ ବର୍ଷ ଧରି ଲୋକମାନଙ୍କୁ ଆୱାରନେସ କରାହଉଛି, ତଥାପି ଲୋକମାନେ କାହିଁକି ସୁଧୁନାହାନ୍ତି? ତେଣୁ କେଉଁଠି ନା କେଉଁଠି ଏଠି ପ୍ରଶ୍ନ ଉଠୁଛି, ହୁଏତ ପୋଲିସ ଏଭଳି ଆକ୍ସନ ନେଲେ ଲୋକମାନେ ସୁଧୁରିବେ ଏବଂ କୋଭିଡ କଟକଣାକୁ ଯେତିକି କଡାକଡି କରାଯିବ, ସେଇ ଅନୁପାତରେ ହୁଏତ ସଂକ୍ରମଣ ରୋକାଯାଇପାରିବ ବୋଲି ପୋଲିସ ଆଶାବାଦୀ ଅଛି।
ଆଚ୍ଛା, ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଯେମିତି ଲୋକମାନେ ସାମାଜିକ ଦୂରତା ରକ୍ଷା କରୁଛନ୍ତି କି ନାହିଁ, ସେ ନେଇକି ଗୋଟେ ବର୍ଷ ତଳେ ଆୱେର କରାଯାଉଥିଲା ଲୋକମାନଙ୍କୁ, ଦୋକାନୀମାନଙ୍କୁ ମଧ୍ୟ ଯାଇକି ବୁଝାଯାଉଥିଲା, ମାର୍କେଟ କମିଟିମାନଙ୍କୁ ବୁଝାଯାଉଥିଲା, ସେ ନେଇକି ବ୍ୟବସ୍ଥା କରାଯାଉଛି କି?
ନିହାତି ଭାବରେ ସବୁ ବଡ ବଡ ମାର୍କେଟ କରେ ଯୋଉମାନେ ଅଛନ୍ତି, ସଭାପତି ଅଛନ୍ତି, ଯୋଉମାନେ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ସହିତ ପୋଲିସ ମଧ୍ୟ ଆଲୋଚନା କରିସାରିଛି। ଗତକାଲି ସେସବୁ ସ୍ଥାନମାନଙ୍କରେ ପୋଲିସ ମଧ୍ୟ ଲୋକମାନଙ୍କୁ ସଚେତନ କରିଛି, ବିଭିନ୍ନ ସଂଗଠନକୁ ମଧ୍ୟ ପୋଲିସ ସଚେତନ କରିଛି। ତେଣୁ ଏବେ ପୋଲିସ ସଚେତନ କରିବା ଅପେକ୍ଷା ଆକ୍ସନକୁ ଅଧିକ ଗୁରୁତ୍ୱ ଦେଇଛି, କାହିଁକି ନା ଯେତେବେଳେ ଗୋଟିଏ ବର୍ଷ ଧରି ଲୋକମାନଙ୍କୁ ସଚେତନ କରାଯାଇଛି,
ନିହାତି ଭାବରେ ବର୍ତ୍ତମାନ ଲୋକ ସଚେତନ ହେଉନାହାନ୍ତି, ବାରମ୍ବାର ସେଇ ଭୁଲ କରୁଛନ୍ତି, ଯାହାଫଳରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ ଏବଂ ଏ ନେଇକି ବ୍ୟବସ୍ଥା ମଧ୍ୟ କରାଯାଇଥିବା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ।